ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ଦୀକ୍ଷିତପଡ଼ା ଅଞ୍ଚଳରୁ ଏକ ନମ୍ବରବିହୀନ ଆଇଚର ଟ୍ରକ୍ରେ ଅତି ଦୟନୀୟ ଅବସ୍ଥାରେ ବନ୍ଧାଯାଇ ଗୋରୁ ଟ୍ରକ୍କୁ ଜବତ କରାଯାଇଛି। ଏଥିରେ 56ଟି ଗାଈଗୋରୁ ଓ ବାଛୁରୀ ଥିବାର ଜଣାପଡ଼ିଛି। ଏସବୁ ହାଇଦ୍ରାବାଦ ଚାଲାଣ କରାଯାଉଥିବା ବୋଲି ଜଣାପଡ଼ିଛି। ଖବର ପାଇ ନାଚୁଣୀ ପୋଲିସ ଟ୍ରକ୍କୁ ଜବତ କରିଛି। ଘଟଣାରୁ ପ୍ରକାଶ, ବିଗତ କିଛି ମାସ ଧରି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଗାଈଗୋରୁ ରାତିରେ ବିଶ୍ରାମ ନେଉଥିବା ବେଳେ ଅସାମାଜିକ ବ୍ୟକ୍ତି ବିଭିନ୍ନ ଗାଡ଼ିରେ ଚୋରାଇ ନେଇ ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ବିଭିନ୍ନ ସମୟରେ ରାଜ୍ୟ ଜୀବନିଷ୍ଠୁରତା ନିରୋଧ ସମିତି ବା ଏସ୍ପିସିଏ ସଦସ୍ୟ, ବଜରଙ୍ଗ ଦଳ, ଗୋସୁରକ୍ଷା ବାହିନୀର କର୍ମକର୍ତ୍ତା ବିଭିନ୍ନ ସୂତ୍ରରୁ ଖବର ପାଇ ପୋଲିସ ସହାୟତାରେ ଏହି ଗାଈଗୋରୁଙ୍କୁ ଉଦ୍ଧାର କରି ବିଭିନ୍ନ ଗୋଶାଳାକୁ ହସ୍ତାନ୍ତର କରୁଛନ୍ତି। ଗତକାଲି ମଧ୍ୟ ରାତ୍ରିରେ ଦୀକ୍ଷିତପଡ଼ା ଅଞ୍ଚଳରୁ ନମ୍ବରବିହୀନ ଆଇଚର ଗାଡ଼ିରେ ଅତି ଦୟନୀୟ ଅବସ୍ଥାରେ ବନ୍ଧାଯାଇଥିବା ଗାଈଗୋରୁଙ୍କୁ ନାଚୁଣୀ ଓ ବାଲୁଗାଁ ଅଞ୍ଚଳର କିଛି ଗୋ ସୁରକ୍ଷା ସଂଗଠନ କର୍ମକର୍ତ୍ତା ଦେଖି ଉଦ୍ଧାର କରି ନାଚୁଣୀ ଥାନାକୁ ହସ୍ତାନ୍ତର କରିଥିଲେ। ନାଚୁଣୀ ପୋଲିସ ଗାଡ଼ିକୁ ଜବତ କରିବା ସହ ଉଦ୍ଧାର ଗାଈଗୋରୁଙ୍କୁ ଭୁବନେଶ୍ୱର ସ୍ଥିତ ପିପୁଲ ଫର୍ ଆନିମଲର ଗୋଶାଳାକୁ ପୋଲିସ ସହାୟତାରେ ପଠାଇ ଦେଇଛି। ତେବେ ଗାଡ଼ିର ଡ୍ରାଇଭର, ହେଲ୍ପର ଫେରାର ହୋଇଯାଇଛନ୍ତି। ନିକଟସ୍ଥ ଗୋଚାଲାଣକାରୀଙ୍କ ସହିତ କିଛି ଅସାମାଜିକ ବ୍ୟକ୍ତି ମିଶି ନାଚୁଣୀ ଥାନା ପାଖରେ ପହଞ୍ଚି ଗୋସୁରକ୍ଷା ବାହିନୀ କର୍ମକର୍ତ୍ତାଙ୍କୁ ଧମକ ଦେବା ସହିତ ଭୁବନେଶ୍ୱର ଓ ଖୋର୍ଦ୍ଧାରୁ ଆସିଥିବା ଗୋସେବକମାନେ ଫେରିବା ସମୟରେ ସେମାନଙ୍କ ଗାଡ଼ି ଉପରକୁ ଢେଲା ପଥର ମାଡ଼ କରିଥିଲେ। ଗତକାଲି ଘଟଣା ଉପରେ ନାଚୁଣୀ ଥାନାରେ ଆଜି ଏକ କେସ୍ ରୁଜୁ କରାଯାଇଛି, ଯାହାର ନମ୍ବର 152/2024 ରହିଛି। ଏହି ଘଟଣା ପରେ ଗାଡ଼ି ଡ୍ରାଇଭର, ହେଲ୍ପର ଫେରାର ହୋଇଯିବା ସହିତ ଗୋରୁ ବୋଝେଇ ଗାଡ଼ିକୁ ଆଗପଟୁ ଓ ପଛପଟୁ ସଶସ୍ତ୍ର ସୁରକ୍ଷା ଦେଉଥିବା ଦୁଇଟି କାର୍ରେ ଆସିଥିବା ଅସାମାଜିକ ବ୍ୟକ୍ତିମାନେ ମଧ୍ୟ ଉଭାନ ହୋଇଯାଇଛନ୍ତି। ଏହା ପୂର୍ବରୁ ଗତ 17 ତାରିଖ ରାମନବମୀ ଦିନ ମଧ୍ୟାହ୍ନ ସମୟରେ ମୃତ ଗାଈଗୋରୁଙ୍କୁ ଅନ୍ତପୁଟା ନେଇଯାଉଥିବା ଏକ ଟ୍ରକ୍କୁ ବଜରଙ୍ଗ ଦଳ ସହାୟତାରେ ମଧ୍ୟ ନାଚୁଣୀ ପୋଲିସ ଜବତ କରିଛି। ତେବେ ଏହି ଅନ୍ତପୁଟା ମିଶ୍ରିତ ସାମଗ୍ରୀ ଅତି ଦୁର୍ଗନ୍ଧ ସୃଷ୍ଟି ହେଉଥିବା ବେଳେ ଏହାକୁ ପୋଲିସ ନଷ୍ଟ ନକରି କେବଳ ମାମଲା କରି ଗାଡ଼ି, ମାଂସ ସାମଗ୍ରୀ ଓ ଡ୍ରାଇଭର, ହେଲ୍ପରକୁ ଛାଡ଼ି ଦେଇଥିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରତିଦିନ ମଧ୍ୟ ରାତ୍ରିରେ ରାଜ୍ୟରୁ ଖୋର୍ଦ୍ଧା ଜିଲ୍ଲାର ଜାତୀୟ ରାଜପଥ ଦେଇ ଶହ ଶହ ଟ୍ରକ୍ରେ ନିରୀହ ଗାଈଗୋରୁଙ୍କୁ ହତ୍ୟା ଉଦ୍ଦେଶ୍ୟରେ ପଡ଼ୋଶୀ ରାଜ୍ୟକୁ ଚାଲାଣ ହେଉଥିବା ବେଳେ କେଉଁ ସ୍ୱାର୍ଥରେ ରାଜ୍ୟ ସରକାରଙ୍କ ପ୍ରଶାସନ ବିଭାଗ ନୀରବ ରହିଛି, ତାହା ସମସ୍ତଙ୍କୁ ଚକିତ କରିଛି। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।